ଦର୍ଶକ ବନ୍ଧୁ, ଆଜିକୁ ବା ଦେଶ ସ୍ୱାଧୀନତା ହେବାର 75-76 ବର୍ଷ ଭିତରେ ଏମିତି କୌଣସି ସରକାର ନାହିଁ ଯିଏକି ପ୍ରତି ମୁହୂର୍ତ୍ତରେ ତାର ଭାବମୂର୍ତ୍ତି ବଞ୍ଚାଇ ରଖିବା ପାଇଁ ଅହରହ ପ୍ରଚେଷ୍ଟା କରିବ। ଆମେ ଏମିତି ଅନେକ ସରକାରକୁ ଦେଖିଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ଚାଲି ଯାଇଛନ୍ତି, କ୍ଷମତାରେ ଥିଲେ ଏବଂ କ୍ଷମତାରେ ବର୍ତ୍ତମାନ ନାହାନ୍ତି। ଯେତେ ସବୁ ସରକାର ଆସିଛନ୍ତି ସ୍ୱାଧୀନତା ହେବା ପରଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ କେହି ବି ନିଜର ଭାବମୂର୍ତ୍ତିକୁ ନେଇକି ଏତେ ଚିନ୍ତିତ ନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, 2014 ମସିହା ପରଠାରୁ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ଯାହାର ନେତୃତ୍ୱ ନେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ସେବେଠାରୁ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେ କିଭଳି ଭାବେ ଗୋଟିଏ ଦଳ ଏବଂ ଦଳର ନେତାମାନେ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ, କୌଣସି କଳଙ୍କ ଯେମିତି ନ ଲାଗିବ, ଏଥିପାଇଁ ଅହରହ ଚେଷ୍ଟା କରି ଆସିଛନ୍ତି। ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ, ଯଦି କାର୍ଯ୍ୟକ୍ରମ ଜରିଆରେ 5 ଟଙ୍କାର କୌଣସି ସୁଫଳ ମିଳିବାକୁ ଥିବ ଜନସାଧାରଣଙ୍କୁ, ତାହେଲେ ସେଇ କାର୍ଯ୍ୟକ୍ରମକୁ ଅଧିକ ବିଜ୍ଞାପନ କରିବା ପାଇଁ ଦର୍ଶକ ବନ୍ଧୁ, 5 ଟଙ୍କାର ଯୋଜନାକୁ ଅଧିକ ବିଜ୍ଞାପନ ଜରିଆରେ ଲୋକପ୍ରିୟ କରିବା ପାଇଁ 10 ଟଙ୍କା ଖର୍ଚ୍ଚ କରୁଥିବା ସରକାର ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଏ ଅଭିଯୋଗ ବାରମ୍ବାର ଅନେକ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ରାଜନୈତିକ ଦଳ, ଯେଉଁ ନେତା ନିଜର ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଅହରହ ଚେଷ୍ଟା କରୁଥିଲେ, ଆଜି ସେଇ ବିଶ୍ୱ ନେତା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନେଇକି ଆଜି ବିଦେଶର ଯେତେ ସବୁ ଗଣମାଧ୍ୟମ ସଂସ୍ଥା ଅଛି, ସେଠି ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କୁ ନେଇକି ଯେତେ କଟୁ ଭାଷାରେ ସମାଲୋଚନା କରାଯାଇ ପାରିବ, ତାକୁ ସମାଲୋଚନା କରାଯାଉଛି। ୟା ପଛରେ କାରଣଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ପରଠାରୁ ପ୍ରତି ମୁହୂର୍ତ୍ତରେ କେବଳ ଐତିହାସିକ ନିଷ୍ପତ୍ତି, ଐତିହାସିକ ପଦକ୍ଷେପ ଏବଂ ଆମେ ଇତିହାସ ରଚିଲୁ, ଏଇ କଥାକୁ ପ୍ରମାଣିତ କରିବାକୁ ଯାଇ ସେ ନୋଟବନ୍ଦୀ ଠାରୁ ଆରମ୍ଭ କରିକି, ଜିଏସଟି ଠାରୁ ଆରମ୍ଭ କରିକି କରୋନା ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ଦେଶବାସୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ବିଶ୍ୱାସଘାତକତା କରିଛି। ସବୁ କ୍ଷେତ୍ରରେ ଆପଣ ଦେଖିବେ, ରାତି 8ଟା ବେଳେ ପ୍ରଧାନମନ୍ତ୍ରୀ ଆସିବେ, ଘୋଷଣା କରିବେ, ଯାହା କରୋନା ସମୟରେ ମଧ୍ୟ ଦେଖିବାକୁ ମିଳିଲା, ଯାହାଫଳରେ ପ୍ରଥମ ଲହରରେ ଦେଶର ଅବସ୍ଥା ଯାହା ହେଲା ଆପଣମାନେ ଦେଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେ ସବୁ ଯୋଜନା ମାଧ୍ୟମରେ ଲୋକପ୍ରିୟତା ହାସଲ କରିବା ପାଇଁ, ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଚେଷ୍ଟା କଲେ, କରୋନାର ଦ୍ୱିତୀୟ ଲହରୀରେ ଏ ସବୁ କିଛି ଫସର ଫାଟିଗଲା। ଏସବୁର କାରଣ ବି ଲେଖାଯାଇଛି ଯେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସମାଲୋଚନା କରୁଛନ୍ତି। ସେ ନ୍ୟୁୟର୍କ ଟାଇମ୍ସରୁ ଆରମ୍ଭ କରିକି, ବ୍ରିଟେନର ଦି ଗାର୍ଡିଆନରୁ ଆରମ୍ଭ କରିକି, ଦି ଅଷ୍ଟ୍ରେଲିଆନରୁ ଆରମ୍ଭ କରିକି, ନ୍ୟୁୟର୍କ ଟାଇମ୍ସଠୁ ଆରମ୍ଭ କରିକି ଗଲ୍ଫ ନ୍ୟୁଜ୍ ପର୍ଯ୍ୟନ୍ତ ସମସ୍ତେ ଆଜି କଡ଼ା ସମାଲୋଚନା କରୁଛନ୍ତି। ଖାସ୍ ସେଇଥିପାଇଁ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ବିଦେଶୀ ମିଡିଆ ସାମ୍ନାରେ ବା ବିଦେଶୀ ମିଡିଆ ଅନୁଯାୟୀ ବିଶ୍ୱ ନେତା ଆଜି ବଦନାମ ହେଇଯାଇଛନ୍ତି ତଥା ଦେଶର ପ୍ରଧାନମନ୍ତ୍ରୀ ଆଜି ବିଶ୍ୱସ୍ତରରେ ଆଜି ଯେତେ ପାରିବେ ସେତେ ସମାଲୋଚନାର ଶିକାର ହେଇଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେତେବେଳେ ଏଭଳି ଖବର ଦେଶ ବାହାରେ ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ପାଇଁ, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ କରୋନାର ସ୍ଥିତି ଆଜି ଏଭଳି ସ୍ଥିତିରେ ପହଞ୍ଚିଛି, ଏଭଳି ଯେତେବେଳେ ସମାଲୋଚନା କରାଯାଉଛି, ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ?